ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆଜିକାର ମୋର କାମର ଭିଡ଼ିଓ। ଗୋଟେ ନେମ୍ ବୋର୍ଡ଼ଟା, ଗୋଟେ ଗୋଦାମ ଗୃହ ବୋର୍ଡ଼ଟା ଲେଖିବା ପାଇଁ ବୋଲି ଯାଇଥିଲି, ଯେଉଁଟାକି ମାନେ ଦୁଇ ତାଲା ଉପରେ ଚଢ଼ି ବହୁତ କଷ୍ଟରେ ଲେଖିବାକୁ ପଡ଼ିଲା। ଏଇଟା ଅକ୍ଷର ଟିକେ ଏପଟ ସେପଟ ମଧ୍ୟ ହେଇଛି, କାରଣ ସେଇଠି ତ ତାଜାଟା ଅଛି, ସେଇଠି ଠିଆ ହେଇକି ଲେଖିବାଟା ଟିକେ କଷ୍ଟ ହେଉଥିଲା, କାହିଁକି ଜାଗା ଏତେ ନଥିଲା। ସେତିକି କମ୍ ସ୍ପେସ୍ରେ ଠିଆ ହେଇକି ଲେଖିବାଟା, ଯେଉଁମାନେ ଉପରେ ଚଢ଼ିକିରି ଯେତେ ସବୁ ରାଇଟର୍ ଗୁଡ଼ାକ, ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ଲିସୁଣୀରେ କିମ୍ବା ଷ୍ଟାଣ୍ଡରେ କିମ୍ବା ଆମର ଭାଡ଼ା ଉପରେ କେମିତି ତାଜାମାନଙ୍କୁ ଠିଆ ହେଇ ଯେଉଁମାନେ ଲେଖୁଛନ୍ତି, ସେମାନେ ଜାଣୁଥିବେ ଯେ ଲେଖିଲା ସମୟରେ କେତେ କଷ୍ଟ କ'ଣ ହେଉଛି। ଆଉ ଆଜି ଦିନକର ଏଇଟା ମୋର କାମ। ତ ଭିଡ଼ିଓକୁ ଦେଖନ୍ତୁ। ମୁଁ ଦିନରେ ଏମିତି ମୁଁ ମୋ ନିଜର ପର୍ସନାଲି କାମ କରୁଛି, ଯେଉଁଟା ନିଜର ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁ ବୋଲି। ଆଉ ଯେତେବେଳେ ମୁଁ ରାତିରେ ମୋ ସମୟ ପାଏ, ମୋ ନିଦକୁ ମାରି ମୁଁ ଭିଡ଼ିଓ କରୁଛି। ତେଣୁକରି ଏଇଟା ଆଜି ଲେଖିଥିଲି ଏଇଟା ମୁଁ। ଯଦି ବା ଏଠି ତୁମର କିଛି ବା ଆମର ଲେଖାରେ ତ୍ରୁଟି ଥିଲେ ଆଉ ସଂଶୋଧନ କରିନେବେ, ଆଉ ଏମିତି ଭଲ ପାଇବା ସପୋର୍ଟ ଦେଉଥିବେ। ଆଉ ଏ ଭିଡ଼ିଓକୁ ନିଶ୍ଚୟ ଅନୁରୋଧ କରୁଛି, ଲାଇକ୍ଟା ନିଶ୍ଚୟ କରନ୍ତୁ, କାରଣ ଲେଖା ହୁଏତ ଭଲ ଲାଗିନପାରେ, କିନ୍ତୁ ମୋର ପରିଶ୍ରମଟା ଟିକେ ଅଧିକ ହେଇଯାଇଛି, ସେଥିପାଇଁ ଲାଇକ୍ ନିଶ୍ଚୟ।